ଘରେ ଘରେ ଏବେ ପୋଷା କୁକୁର ପାଳିବା ଏବେ ହବି ହୋଇଗଲାଣି, କାହିଁକିନା ଡଗ୍ ଲଭରମାନେ ବିଭିନ୍ନ ଭେରାଇଟିର ଡଗ୍ ପାଳନ୍ତି। ବର୍ତ୍ତମାନ ମୋ ସାମ୍ନାରେ ଆମ କ୍ୟାମେରା ଲେନ୍ସରେ ଯେଉଁ ଏବେ ଡଗ୍ଟି ଅଛି, ଇଏ ହେଉଛି ଚାଇନାର ଚାଓ ଚାଓ। ଆପଣ ଦେଖିଲାକୁ ଲାଗିବେ ଯେ ଇଏ ଗୋଟେ କଣ୍ଢେଇ, ଯେମିତି ଆପଣ ଦେଖିବେ ଅନେକ ଫିଲ୍ମରେ ଦେଖିଥିବେ ବା ସୋସିଆଲ ମିଡ଼ିଆର ମଧ୍ୟ ଯେତେବେଳେ ଆପଣ ସର୍ଚ୍ଚ କଲାବେଳେ ଦେଖିଥିବେ ଯେ ଏଭଳିଆ କେତେ ସୁନ୍ଦର ଗୁଲଗୁଲିଆ ଡଗ୍ ଆପଣ ମୋବାଇଲ ସ୍କ୍ରିନ୍ରେ ଦେଖିଥିବେ। କିନ୍ତୁ ଆପଣ ଏବେ କ୍ୟାମେରା ଲେନ୍ସରେ ଦେଖୁଛନ୍ତି ଇଏ କିଭଳି କଣ୍ଢେଇ ଭଳି ଦେଖାଯାଉଛି, ଟେଡି ଦେଖାଯାଉଛି। ପ୍ରକୃତରେ ଇଏ ବାସ୍ତବରେ ଇଏ କଣ୍ଢେଇ ନୁହେଁ, ସତସତିକା କୁକୁର। ମତ୍ସ୍ୟ ପ୍ରାଣୀ ସମାବେଶ ଯେଉଁ ହୋଇଥିଲା, ସେଠି ଏ ଡଗ୍ଟି ପାର୍ଟିସିପେଟ୍ କରିଥିଲା। କିଭଳି ଭାବରେ ଆର ରହିଛି, ୟାକୁ ଲାଇଫଷ୍ଟାଇଲ୍ ଆର ରହିଛି, ଆକୁ କେମିତି ଲାଳନ ପାଳନ କରୁଛନ୍ତି, ଯିଏ ଆମ ସହିତ ଅଛନ୍ତି ଡଗ୍ ଯିଏ ଓନର୍ ଅଛନ୍ତି, ସୁପ୍ରିୟା ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ନନ୍ଦିଘୋଷ ଟିଭିକୁ ସ୍ୱାଗତ। ଚାଇନାର ଚାଓ ଚାଓ ଆର ବିଶେଷତ୍ୱ କ'ଣ, ଆର ମାନେ ଅନେକ ଡଗ୍ ଠାରୁ ଆର ସ୍ପେଶାଲିଟି କ'ଣ ରହିଛି?
ଆକ୍ଚୁଆଲି ଇଏ ଗୋଟେ ଫରି ବ୍ରିଡ୍ ଆଉ ଏକ୍ସେସ୍ ଫର୍, ମତଲବ ଡବଲ୍ ଟ୍ରିପଲ୍ କୋଟ୍ର ଫର୍ ତାର। ଯଦି ସେ ମାନେ ଗରମ ସହିପାରେନି, କିନ୍ତୁ ତାର ସ୍ପେଶାଲିଟି ହେଲା ତା ଟଙ୍ଗଟା ହେଉଛି ବ୍ଲୁ, ଯେଉଁଟାକି ମେଲାନିନ୍ କ୍ୱାଣ୍ଟିଟି ଅଧିକା ହେଲାରୁ ଟଙ୍ଗଟା ତାର ବ୍ଲୁ ହେଇଥାଏ। ତାର ଅରିଜିନାଲ୍ ହେଲା ଯେହେତୁ ଏର ଟଙ୍ଗ ବ୍ଲୁ, କୌଣସି ଡଗ୍ର ବି ଟଙ୍ଗ ବ୍ଲୁ ନାହିଁ। ତମେ ଅରିଜିନାଲ୍ ଖୋଜିବ ଚାଓ ଚାଓ, ମତଲବ ତା ବ୍ଲୁ ଟଙ୍ଗରୁ ତମେ ଜାଣିଦେବ ଏଇଟା ଅରିଜିନାଲ୍।
ମ୍ୟାଡ଼ାମ୍, ଆମେ ଟିକେ ଏବେ କହିବା, ଆପଣ ଟିକେ ତାକୁ ହିଣ୍ଟ ଦେବେ, ସେ ତାର ଜୀବଟା ଦେଖିବା। ସେ ପ୍ରକୃତରେ ଯେମିତି ସବୁ କୁକୁରଙ୍କର ଜୀବ ଦେଖିବେ ରଙ୍ଗ ଥାଏ, ଆର ଜୀବଟା ଟିକେ ଦେଖିବେ କି ଅଲଗା କଲର୍ ରହିଛି। ଆପଣ ଦେଖନ୍ତୁ, ସିଧାସଳଖ ଚିତ୍ର ଦେଖୁଛନ୍ତି, ଯେଉଁଭଳି ଭାବରେ ତାଙ୍କର ଯିଏ ଓନର୍ ଯେତେବେଳେ ହିଣ୍ଟ ଦେଉଛନ୍ତି, କିଭଳି ଭାବରେ ସେ ଜୀବ ଯେତେବେଳେ ବାହାର କରୁଛନ୍ତି, ଇଏ ଦେଖିବେ ଆଉ ଗୋଟେ ଅଲଗା କଲର୍ ରହିଛି। ଆଉ ଆଖି ମୁହଁ ଦେଖିବେ କିଭଳି ଭାବରେ ସବୁକିଛି ଅଲଗା ରହିଛି। ତାକୁ କିଭଳି ଭାବରେ ମ୍ୟାଡ଼ାମ୍, ଆଙ୍କର ଲାଇଫଷ୍ଟାଇଲ୍ ଆର କେମିତି ରହିଛି, ପ୍ରତ୍ୟେକ ଦିନ ଇଏ କେମିତି ଉଠେ, କ'ଣ କରେ, ଆର ଲାଇଫଷ୍ଟାଇଲ୍ କେମିତି ରହେ?
ମର୍ଣ୍ଣିଂରେ ଉଠିବ, ଡାକିବ, ପଟି କରିବା ପାଇଁ ଯିବ। ତା ପଟି ଲାଗିଲେ ସେ ଡାକିବ। ତ ତାପରେ ସେ ଯିବ, ପଟି କରିବ। ପଟି କରିକି ଆସି ସାରିଲା ପରେ ସେ ତୁମର ଲିଭର ଟନିକ୍ ନେଲା ପରେ ତାର ସେ କିଛି ସମୟ ପରେ ଫିଡ଼୍ ତାର ନିଏ। ଫିଡ଼୍ ନେଇକି ତାର ବସି ତାର ବଲ୍ ଦେଲେ ସେ ତାର ବସିକି ଘରେ ଖେଳୁଥିବ।
ଆକୁ କେମିତି ମ୍ୟାଡ଼ାମ୍ ସାଜସଜ୍ଜା କରିବା ପାଇଁ ନିହାତି ଭାବରେ ତ ଇଏ ଯେହେତୁ ଚାଇନାର ଭାରତ ମା ଓଡ଼ିଶା ପାଣିପାଗରେ ଆକୁ କେମିତି ଖାପ ଖୁଆଇ ୟାକୁ ଚଳାନ୍ତି, କ'ଣ ଆ ପାଇଁ ସବୁ ଫ୍ୟାସିଲିଟିସ୍ ରଖିଛନ୍ତି?
ଫ୍ୟାସିଲିଟି, ୟା ରୁମ୍ରେ ସବୁବେଳେ ଏସି ଚାଲେ, ସବୁବେଳେ ଏସିରେ ରୁହେ। ବାହାରକୁ ଗଲା ମାନେ ସେ ଟଏଲେଟ୍ କରିପାରେନି। ତାକୁ ଦେଖନ୍ତୁ, ମୁଁ ଏବେ ବାହାରେ ଆସିଯାଇଛି ଖରାରେ, ମୁଁ ରେଡ଼୍ ହେଇଯାଉଛି। ତାକୁ ସବୁବେଳେ ଏସିରେ, ବାଇଚାନ୍ସ ଯଦି ବାହାରକୁ ସେ ଗଲା, ତାକୁ ଗିଲା ଟାୱେଲ୍ ଫାୱେଲ୍ ପକେଇକି ତାକୁ ନେବାକୁ ହୁଏ।
କେତେ ଟଙ୍କା କ'ଣ ଖର୍ଚ୍ଚ କରନ୍ତି ପ୍ରତ୍ୟେକ ଦିନ ଆ ପିଛା, ମାସ ପିଛା କହିପାରିବେ?
ଆକ୍ଚୁଆଲି ମୁଁ ନା ମୋ ଛୁଆ କରିକି ରଖିଛି। ମୁଁ ଯଦି ମୋ ଛୁଆର ହିସାବ କରିବିନି, ଏ ଛୁଆର କେମିତି ହିସାବ କରିବି ଯେ ତାର କେତେ ଖର୍ଚ୍ଚ ହେଲା? ଯାହା ବି ଖର୍ଚ୍ଚ ହେଲେ ମୁଁ ବିୟର କରେ। କେବେ ଭାବେନି ମୁଁ ଗୋଟେ ଡଗ୍ ପାଇଁ ଖର୍ଚ୍ଚ କରୁଛି। ମୁଁ ତ ମୋ ଛୁଆ ପାଇଁ ଖର୍ଚ୍ଚ କରୁଛି, ହିସାବ କାହା ପାଇଁ ରଖିବି? ମୋ ଛୁଆ ପାଇଁ କ'ଣ ହିସାବ ରଖିବି? ତେଣୁ ମୁଁ କେବେ ବି ହିସାବ ରଖିନି।
ଆପଣଙ୍କର ପୁଅ ଝିଅ କେତେ, ଆଉ ୟାକୁ ମିଶେଇ କ'ଣ ଆକୁ ଡଗ୍ ନା ଆପଣଙ୍କର ଇଏ ଫ୍ୟାମିଲି ମେମ୍ବର ନା ପୁଅ ନା କ'ଣ?
ଇଏ ମୋର ଗୋଟେ ପୁଅ ଆଉ ଏଇଟା ଗୋଟେ ଝିଅ। ଏବେ ଏଇଟା ଗୋଟେ କୁନି ଝିଅଟେ ଆସିଛି। ଆଉ ଏଇ ତ ଆମ ସଂସାର, ଆମେ ହଜବେଣ୍ଡ ୱାଇଫ୍। ଇଏ ତ ହଁ, ଇଏ ବ୍ରହ୍ମପୁର ପଳେଇଲା, ମେଡ଼ିକାଲ ପଢ଼ୁଛି ପୁଅ।
ଫିମେଲ୍।
ବର୍ତ୍ତମାନ ଘରେ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଏକା। ବୁଢ଼ା ବୁଢ଼ୀ ଯେତେବେଳେ ଏକା ହେଇଗଲୁ, କ'ଣ କରିବୁ? ଏ ଝିଅ ଆମର ରହିଲା, ଆମର ଏଣ୍ଟରଟେନ୍ କରେ। ଆମ ସେ ଖାଇବ, ବସିବ, ଉଠିବ, ଖେଳିବ, ବଲ୍ ନେଇ ଖେଳିବ। ୟା ପାଇଁକା ଆମର ଦିନଟା ହିଁ କଟିଯାଏ।
ଜୁଜୁ ଆଉ କ'ଣ କରେ, ଆପଣ କେମିତି ଆପଣଙ୍କୁ ହଇରାଣ କରେ?
ଜୁଜୁ ହଇରାଣ ବହୁତ ଶାନ୍ତ, ଜମା ହଇରାଣ। କୁହନ୍ତି ଚାଓ ଚାଓ ଆଗ୍ରେସିଭ୍ ବ୍ରିଡ୍, କିନ୍ତୁ ମୁଁ କେବେ ବି ଦେଖିନି ସେ କାହାକୁ ରାଗିବା, ଏ କରିବା। ସାର୍ ବଲ୍ରେ ଖେଳିବ, ତାକୁ ଇଚ୍ଛା ହେଲେ ଆସିକି ଫୁ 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 କରିବ। ନାଇଁ, ମୁହଁଟାକୁ ଆଣି ତାର ଏତେ ବଡ଼ ମୁହଁଟାକୁ ଆଣି ତମ ମୁହଁ ଭିତରେ ଘୁଞ୍ଚିବ, ବଡ଼ ବଡ଼ ଜିଭରେ ତମକୁ ଚାଟିକି ଗେଲ କରିବ। ତମେ ଜାଣିବ ସେ ଆଫେକ୍ସନ୍ ନିଡ୍ କରୁଛି, ତାକୁ କୁଣ୍ଡେଇକି ଗେଲ କର। ଏ ତ ସବୁବେଳେ ବେଡ଼୍ରେ ଥାଏ, କୋଳରେ ଥାଏ, ଛାଡ଼େ ତ ନାହିଁ ପାଖ। ଆଉ ଖାଏନି ସେ ନିଜେ, ତାକୁ ଖୋଇବାକୁ ହୁଏ। ହାତରେ ଆମେ ତାକୁ ଖୁଆଇ ଦେଉ, ସେ ଖାଇବ। ଏମିତି ତାଦି ଦେଲେ ଖାଇଦେବ।
ଆପଣଙ୍କୁ ସାଙ୍ଗରେ ନେଇକରି କୁଆଡ଼େ ନେଇକରି ଯାଆନ୍ତି ନା ଯାଆନ୍ତି ନାହିଁ?
ହଁ, ଆମେ ଯୁଆଡ଼େ ଯାଉ ସେ ଯାଏ, ସବୁଆଡ଼େ ବୁଲିବା ପାଇଁକା ଯାଏ ଆମ ସହିତ। ଗାଡ଼ି କାର୍ ଖୋଲିଲା ମାନେ ଡୋର୍ ସାଉଣ୍ଡ ହେଇଗଲା, କାନ୍ଦିବ, ମୋତେ ଛାଡ଼ିକି ପଳଉଛ କି? ଆଗେ ଯାଇ ଗାଡ଼ିରେ ବସିଯିବ ଯେ ଚାଲ ମୁଁ ବି ଯିବି।
ଯେତେବେଳେ ଆପଣ ବାହାରକୁ ଯାଉଥିବେ ତ ତାହେଲେ ଆପଣଙ୍କୁ ତ ନିହାତି ଭାବରେ କୁକୁର ଦେଖିବା ପାଇଁ ଆପଣଙ୍କ ପାଖରେ ଭିଡ଼ ଜମେଇ ଦେଉଥିବେ।
ହଁ, ସେଇଟା ମୁଁ ସେଥିପାଇଁ ତାକୁ କଳା ଟୀକା, କଳା ସୂତା ବାନ୍ଧିକି ଆଣେ। ଆଜିକାଲି କାଳେ ଚେକ୍ କରିବେ, ବାନ୍ଧିନି ନା। ସବୁବେଳେ ତାର କଳା ଟୀକା ନଜର ଲାଗେ, ନଜର ଲାଗେ। ଆଉ ତ ନଜର ଲାଗିଲେ ତା ଦେହ ସତରେ ଖରାପ ହୁଏ, ମିଛ କହେନି।
କେତେ ଭଲ ପାଆନ୍ତି?
ତାକୁ ବହୁତ ଭଲ ପାଏ, ବହୁତ କହି ହୁଏ ନା, ଭଲ ପାଇବାଟା କହି ହୁଏ ନା। ଦେଖିଲେ ତା ମାନେ ଫିଲିଙ୍ଗସରୁ ମୁଁ କହିବି, ମାନେ ମୁଁ ଯଦି କାହାକୁ ସବୁଠୁ ଅଧିକା ଭଲ ପାଏ, ଆଗେ ଯଦି ପୁଅର ଦରକାର ପଡ଼େ, ପୁଅ ଅପେକ୍ଷା ମୁଁ ଆଗେ ଆର କରିବି। କାରଣ ମୋ ପୁଅ ପାଟି ଖୋଲୁଛି, କହିପାରିବ ମାମା ମୋତେ ଦରକାର। କାହିଁକି ଆର ପାଟି ଖୋଲିବନି, ମାମା ମୋର କ'ଣ ଦରକାର ସେ କହିପାରିବନି।
ଆମେ ଦେଖୁଛେ ଆପଣ ଏବେ କଥା କହିଲା ବେଳେ ଆପଣ ଇମୋସନାଲ୍ ହେଇଯାଉଛନ୍ତି, ଆପଣଙ୍କ ଆଖିରୁ ଲୁହ ପଳେଇ ଆସୁଛି।
ଆଜ୍ଞା, କାହିଁକିନା ମୋ ସେ ଛୁଆ ନା। ମୁଁ କେବେ ବି କୌଣସି ଡଗକୁ ଭାବେନି ଏଗୁଡ଼ାକ ପଶୁ, ଏ ଅରିଜିନାଲି ମୋ ଛୁଆ। ସତରେ ମୁଁ ବହୁତ ଭଲ ପାଏ ମୋ ପିଲାଙ୍କୁ।
ବର୍ତ୍ତମାନ ଦେଖିବେ କି କୁକୁରମାନଙ୍କୁ ବାଡ଼ଉଛନ୍ତି, ଇଏ କରୁଛନ୍ତି, କ'ଣ ସେମାନଙ୍କୁ ମେସେଜ ଦେବେ ଗୋଟେ?
ବହୁତ ଆଗ୍ରେସ, ମାନେ ଏଇଟା ଆକ୍ଚୁଆଲି ହ୍ୟୁମାନିଟି ନୁହେଁ।
ଆଚ୍ଛା ଦେଖନ୍ତୁ, ଗାଈ ଗୋରୁ ପଶୁ ପକ୍ଷୀ ବାହାରେ ଛାଡ଼ିଦେଲେ ନା ସେ ଗୋଟେ କ'ଣ ଖାଇଦେବେ। ଏମାନଙ୍କୁ ଗୋଟେ ଖାଇବା ନଦେଲେ କ'ଣ ଘାସ ଖାଇ ବଞ୍ଚିବ? ବାହାରେ ଯେଉଁ ବୁଲୁଛନ୍ତି, ମୁଁ ତ ଘର ପାଖରେ ଯେତେ ବୁଲା ଡଗ୍, ନିହାତି ସେମାନେ ବିସ୍କିଟ୍ କ'ଣ କ'ଣ ଦେଉଥିବି ସେମାନଙ୍କୁ। ଏମିତିକି ଛୁଆ ଥିବ, ଆଖିରେ ନେନ୍ଦ୍ରା ଆସିଲା, କୃମି ଔଷଧ ନେଇକି ରାସ୍ତାର କୁକୁରଙ୍କୁ ବି ମୁଁ ଦେଇ ପକାଏ, କାହିଁକିନା ମୁଁ ଚାହେଁ ସେମାନେ ଖାଇବାକୁ ପାଉନାହାନ୍ତି, ଆକ୍ଚୁଆଲି ମାରୁଛନ୍ତି। ମଝିରେ ଗୋଟେ ବାହାରିଲା, ଏଇସବୁ ଅର୍ଗାନାଇଜେସନ୍ କରିବା ଦ୍ୱାରା ଗଭର୍ଣ୍ଣମେଣ୍ଟ ଏଇଟା ଗୋଟେ ଭଲ ପ୍ରୋଗ୍ରାମ୍ କଲା, ଆୱାରନେସ୍ ବଢ଼ିଲା, ଲୋକ ଘରେ ଛୁଆ ରଖିବାକୁ ଚାହିଁବେ। ଛୁଆ ମତଲବ ଡଗ୍, ମୁଁ ଡଗ୍ କୁହେନି, ମୋତେ ଭଲ ଲାଗେନି, କାହିଁକିନା ମୁଁ ମୋର ଛୁଆ କୁହେ, ସେଥିପାଇଁ ମୁଁ ଛୁଆ ହିଁ କୁହେ, ମୋ ପାଟିରୁ ଡଗ୍ ହିଁ ବାହାରେନି। କିଏ କ'ଣ କହୁଥିବ କହିବି, ମୁଁ ତ କେବେ କୁକୁର ଭାବିନି, ମୁଁ କାହିଁ କୁକୁର କହିବାକୁ ଯିବି ମୋ ପିଲାକୁ? ମୁଁ ମୋ ପାଇଁ ସବୁ ଛୁଆ ଛୁଆ। ତ ମୁଁ ଚାହୁଁଛି ଯେ ସମସ୍ତଙ୍କ ଘରେ ରଖନ୍ତୁ। ଆକ୍ଚୁଆଲି ଆପଣଙ୍କର ବିପି ବଢ଼ିବନି। ଏ ପିଲା ରହିଲେ ଆପଣଙ୍କ ଘରେ, ଯଦି ଗୋଟେ ଡଗ୍ ରଖୁଛନ୍ତି, ଆପଣଙ୍କ ଘରେ ଦୁଃଖ ରହିବନି। କାହିଁକି ନା ଯେତେବେଳେ ଆପଣଙ୍କର କୌଣସି ପ୍ରୋବ୍ଲେମ୍ ହେଲା, ସେମାନେ ଏତେ ଇମୋସନ୍ ବୁଝିପାରନ୍ତି, ଦୌଡ଼ି ଆସିକି ବୁଝିଯିବ, ମା ମନ ଦୁଃଖ କରିଛି, ମୋ ବାବା ମନ ଦୁଃଖ କରିଛି, ଆସିକି ଚାଟିବେ, ଗେଲ କରିବେ, ଆଉ ସେଇ ମୋମେଣ୍ଟରେ ଆପଣ ସେ ଦୁଃଖଟା ହିଁ ଭୁଲିଯିବେ, ଆପଣଙ୍କ ପାଖରେ କ'ଣ ଦୁଃଖ ରହିଲା।
ଆପଣ ଶୁଣୁଥିଲେ ଯାହାକି ମ୍ୟାଡ଼ାମ୍ କହୁଥିଲେ, କିଭଳି ଭାବରେ ଗୋଟେ ବାର୍ତ୍ତା ଦେଉଥିଲେ ଯେ ପଶୁ ପକ୍ଷୀ ଏହା ସହିତ ଜୀବଜନ୍ତୁ ଏମାନଙ୍କୁ ଭଲ ପାଆନ୍ତୁ, ଏମାନଙ୍କୁ ଘୃଣା କରନ୍ତୁ ନାହିଁ, ଏମାନଙ୍କୁ ବାଡ଼ାନ୍ତୁ ନାହିଁ, କାହିଁକିନା ସେ ତାଙ୍କର ଡଗ୍ ନୁହେଁ, ଗୋଟେ ଫ୍ୟାମିଲି ମେମ୍ବର ବା ପୁଅ ଝିଅ ଭଳି ତାଙ୍କୁ ଲାଳନ ପାଳନ କରୁଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।